ସରକାର ସରପଞ୍ଚମାନଙ୍କୁ ଏକାଠି କରାଇଦେବା ପାଇଁ ଚାହୁଁନାହାନ୍ତି, କାରଣ ସରକାର ସରପଞ୍ଚମାନଙ୍କ ପ୍ରତି ଭୟଭୀତ ଅଛନ୍ତି ଯେ ଏମାନେ ତଳସ୍ତରର ଜନପ୍ରତିନିଧି, ଆଗାମୀ ଦିନରେ ଏମାନେ ସରକାର ପ୍ରତି କିଛି ବିପଦ ସୃଷ୍ଟି କରିପାରନ୍ତି। ଯେଉଁଥିପାଇଁ କି ଗଞ୍ଜାମରେ ଗୋଟେ ଆମର ସାମାନ୍ୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, କୌଣସି ସରକାରୀ କାର୍ଯ୍ୟକ୍ରମ କିମ୍ବା କୌଣସି ପ୍ରତିବାଦ ସଭା ନଥିଲା। ନିଜ ନିଜ ଭିତରେ ବନ୍ଧୁତ୍ୱ ସ୍ଥାପନ କରିବା ଏବଂ ନିଜ ନିଜ ଜିଲ୍ଲା ମଧ୍ୟରେ ଅନ୍ତର୍ଜିଲ୍ଲା ସମସ୍ତ ସରପଞ୍ଚ ଭାଇ ଭଉଣୀମାନେ ଭାବର ଆଦାନ ପ୍ରଦାନ କରିପାରିବେ, ସେହି କାର୍ଯ୍ୟକ୍ରମକୁ ଯେଉଁ ଗଞ୍ଜାମ ପ୍ରଶାସନ ତ କରିନାହିଁ, ଓଡ଼ିଶା ସରକାର ନିଜେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇଟା ଗାଁ, ସେଇଥିପାଇଁ ସେ ଆସ୍କାରେ ଆମକୁ କରାଇଦେଲେ ନାହିଁ। ଏଇଟା ଗୋଟେ ବଡ଼ ନିନ୍ଦନୀୟ ଘଟଣା। ଏଇ ଘଟଣା ଉପରେ ଆମେ ଗତକାଲି ମଧ୍ୟ ପ୍ରେସ୍ ବିବୃତ୍ତି ଦେଇଥିଲୁ ଏବଂ ଆଜି ପୁଣି ରାଜରାସ୍ତାକୁ ଆସିଛୁ। 24 ତାରିଖ ଦିନଠାରୁ ଆମେ ଧାରଣା ପାଇଁ ପରମିସନ୍ ଆବେଦନ କରିଥିଲୁ, କିନ୍ତୁ ସରକାର ସମସ୍ତଙ୍କୁ ପରମିସନ୍ ଦେଉଛନ୍ତି। ସରପଞ୍ଚଙ୍କୁ ଦେଲାବେଳେ ସେ ଆଳ ଦେଖାଉଛନ୍ତି, ମହାମହିମ ରାଷ୍ଟ୍ରପତି ଆସିବେ, ସେଇଥିପାଇଁ 26 ତାରିଖ ପାଇଁ ଆମକୁ ପରମିସନ୍ ଦେବେ ନାହିଁ। ମହାମହିମ ରାଷ୍ଟ୍ରପତି କ'ଣ ଏ ରାସ୍ତା ଦେଇକି ଯିବେ? ସରକାର ଆଜି ସେ ଆଳ ଦେଖେଇକିରି ଆମଠୁ ଖସିଯିବେ, ପରମିସନ୍ ଦେବେ ନାହିଁ। ଆମେ ସରପଞ୍ଚ ପରିବାର ଏକ ଅଛୁ, ରହିବୁ ଏବଂ ଆଗାମୀ ଦିନରେ ଗ୍ରାମାଞ୍ଚଳ ଗାଁ ଗାଁ ଯାଇକି ଆମେ ସଂଗଠନକୁ ମଜବୁତ କରିବୁ।